ନିମାପଡ଼ା ଖୋଜୁଛି ସିନେମା ହଲ୍। ଯେଉଁଠି ଓଡ଼ିଆ ସିନେମା ହାଉସଫୁଲ୍ ହେଉଥିଲା, ସେଇଠି ମାଟିରେ ମିଶିଛି ସିନେମା ହଲ୍। ଫନିରେ କ୍ଷତିଗ୍ରସ୍ତ ସିନେମା ହଲ୍ର ପୁନରୁଦ୍ଧାର ସମ୍ଭବ ହୋଇନଥିବା ବେଳେ ପରେ ପରେ କରୋନା ପ୍ରଭାବ ବେଡ଼ି ଉପରେ କୋରଡ଼ା ସଦୃଶ ହେଲା। ତା ଉପରେ ପୁଣି ଓଡ଼ିଆ ସିନେମାକୁ ଦେଖିବାକୁ ହଲ୍କୁ ଆସିଲେନି ଲୋକେ। ଏମିତିରେ କେତେ କ୍ଷତି ଆଉ ସହିଥାନ୍ତେ ହଲ୍ ମାଲିକ? ବାଧ୍ୟ ହୋଇ ସିନେମା ହଲ୍କୁ ଏବେ ମାର୍ବଲ ଓ ପ୍ଲାଏ ଗୋଦାମ କରିଦିଆଯାଇଛି। ଆଉ ଏବେ ଯେତେବେଳେ ଓଡ଼ିଆ ସିନେମାକୁ ଦେଖିବାକୁ ଲୋକେ ଚାହୁଁଛନ୍ତି, ସେତେବେଳକୁ କିଛି ବିକଳ୍ପ ବି ନାହିଁ, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସିନେପ୍ରେମୀ।
ଆକ୍ଚୁଆଲି କହିବାକୁ ତ ଗଲେ ଓଡ଼ିଆ ମୁଭି ଏଇ କିଛି ବର୍ଷ ହେବ ଡାଉନ୍ ହେଇଯାଇଥିଲା। ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ମାନେ କ୍ଷତି ହେଇଥିଲା ଏ କୋଭିଡ଼-19 ଯୋଗୁଁ। କେହି ବି ମୁଭି ଫୁଭି ଦେଖୁନଥିଲେ, ଥିଏଟର୍ ବଗେରା ଯେହେତୁ ବନ୍ଦ ଥିଲା, ତ ସବୁ ସେଥିପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ କ୍ଷତି ହେଇଛି। ତ ଓଡ଼ିଶାରେ ଯେହେତୁ ଏ ମୁଭି ପଡ଼ିଛି, ଆମେ ନିମାପଡ଼ାରେ ରହିକି କିନ୍ତୁ ଦମନ ମୁଭିଟା ଦେଖିପାରୁନୁ, କାରଣ ନିମାପଡ଼ାରେ ଯେଉଁ ହଲ୍ଟି ଅଛି ସେ ହଲ୍ ଆଉ ହଲ୍ ଅବସ୍ଥାରେ ନାହିଁ। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ନିମାପଡ଼ାରେ ଯେଉଁ ହଲ୍ଟି ଅଛି ତାକୁ ପୁନରୁଦ୍ଧାର କରିବା ପାଇଁ କିଛି ଆମକୁ ରାଶି ପ୍ରଦାନ କଲେ ଆମେ ଯୁବପିଢ଼ି ଆପଣଙ୍କ ପାଖରେ ଚିରକୃତଜ୍ଞ ରହିବୁ।
ଆମ ନିମାପଡ଼ାରେ କିଛି ଫିଲ୍ମ ହଲ୍ ନାହିଁ, ତ ଏଠି ବି କିଛି ଯୁବକମାନଙ୍କୁ ୟା ମୁଭିରୁ କିଛି ଶିଖିବା ଦରକାର। ଆଜିକାଲି ଯୁବ ସମାଜ ଏମିତି ହେଲାଣି, ତାକୁ ଆଗକୁ ନ ବଢ଼େଇଲେ ଆଗତ ଭବିଷ୍ୟତ ଆମର ବହୁତ ଖରାପ ହେବ। ତେଣୁ ଏକ ଫିଲ୍ମ ହଲ୍ ପାଇଁ ଆମେ ଆବେଦନ କରୁଛୁ ନିମାପଡ଼ାରେ।
ଦମନ ମୁଭି ହେଉଛି ସେଇଟା କୌଣସି ଗୋଟେ ଅପର୍ଯ୍ୟକାରୀ କାର୍ଯ୍ୟକୁ ସେଇଟା ଦମନ କରିବା ପାଇଁ ଏଇ ମୁଭିଟି ଆସିଛି। ଯେହେତୁ ଏଇ ମୁଭିଟା ସେତିକି ଭ୍ୟାଲୁଏବୁଲ୍ ହେଇଛି, ତ ରାଜ୍ୟ ସରକାର ଏଥିପାଇଁ ଟ୍ୟାକ୍ସ ଫ୍ରି କରିଛନ୍ତି। କିନ୍ତୁ ଟ୍ୟାକ୍ସ ଫ୍ରି କରିବା ସତ୍ତ୍ୱେ ବି ଆମ ପାଖରେ ସେତିକି ସାହାଯ୍ୟକାରୀ ଉପାଦାନ ନାହିଁ ଯେ ଆମେ ସେଇ ମୁଭିଟାକୁ ଦେଖିପାରିବୁ। କାହିଁକିନା ଆମେ ନିମାପଡ଼ାରେ ଅବସ୍ଥିତ ଥିଲେ ମଧ୍ୟ ଏଠାକାର ଯେଉଁ ଫିଲ୍ମ ହଲ୍ଟି ଅଛି, ସେଇଟା ଏବେ ଶୋଚନୀୟ ଅବସ୍ଥାରେ ପଡ଼ିଛି। ତେଣୁ ରାଜ୍ୟ ସରକାର ଯଦି ଆମକୁ ସେଇ ମୁଭିର କିଛି ଫାଇଦା ଦେବାକୁ ଚାହୁଁଛନ୍ତି, ତ ଆମ ଫିଲ୍ମ ହଲ୍ଟାକୁ ବି କାର୍ଯ୍ୟକାରୀ କରିବା ସହିତ ସେମାନେ ସେଇଟାକୁ ଉପଯୋଗୀ ଭାବେ କରିବା ଦରକାର।
ଯଦି ନିମାପଡ଼ା ଅଞ୍ଚଳରେ ଏକ ଫିଲ୍ମ ହଲ୍ ହୁଅନ୍ତା, ତାହେଲେ ଆମେ ଯୁବପିଢ଼ିମାନେ କିଛି ଶିକ୍ଷଣୀୟ ଜିନିଷ ଜାଣନ୍ତୁ ଆଉ ଉପଯୁକ୍ତ ହୁଅନ୍ତୁ।
ଦିନ ଥିଲା ନିମାପଡ଼ାର ଏହି ସିନେମା ହଲ୍ ଆଗରେ ଟିକେଟ୍ ବ୍ଲାକ୍ ହେଉଥିଲା। ଟିକେଟ୍ କାଉଣ୍ଟରର ଭିଡ଼ ସମ୍ଭାଳିବାକୁ ପୁଲିସକୁ ଆସିବାକୁ ପଡୁଥିଲା। କଲେଜ ପଢୁଆ ଟିନ୍ ଏଜ୍ ପିଲା ହୁଅନ୍ତୁ କି ଚାକିରିଆ, ଫୁର୍ସତ ମିଳିଲେ ହଲ୍ ଆସୁଥିଲେ ହାଲୁକା ହେବାକୁ। ରଜ, ଦଶହରା କି କାଳୀପୂଜାରେ ତ ଗାଁ ଗହଳିରୁ ମାଇପେ ମର୍ଦ୍ଦ ସମସ୍ତେ ଛୁଟୁଥିଲେ ପର୍ବପର୍ବାଣୀରେ ଫିଲ୍ମ ଦେଖିବାକୁ। ହେଲେ ଆଜି ସବୁକିଛି ହଜିଯାଇଛି। କର୍ପୂର ଉଡ଼ିଗଲା ପରେ କନା ପଡ଼ି ରହିବା ଭଳି ଏଇ କିଛି ଯାହା ସ୍ମୃତି ବଞ୍ଚିଛି। ନା ସେ ଟିକେଟ୍ ଘର ଅଛି, ନା ସେ ପରଦା ଅଛି, ନା ସେ ବାଲକୋନିର ସିଟ୍ ଅଛି। ଯେଉଁଠି ଦିନେ ସିନେମା ଟିକେଟ୍ ବିକ୍ରି ହେଉଥିଲା, ଆଜି ସେଇଠି ମାର୍ବଲ ଓ ପ୍ଲାଏ ବିକ୍ରି ହେଉଛି। ନିମାପଡ଼ା, ବଳଙ୍ଗା, ଚାରିଛକ, ଖେଲାର ଆଦି ଅଞ୍ଚଳର ଶହ ଶହ ସିନେପ୍ରେମୀ ସିନେମା ଦେଖିବାକୁ ଏଇଠି ଭିଡ଼ ଲଗାନ୍ତି। ହେଲେ ଏବେ ହଲ୍ ଖୋଜି ପାଉନାହାନ୍ତି।
ହଲ୍ ତ ଏଠି ବନ୍ଦ ହେଇଯାଇଛି। ଏଠାକାର ବାସିନ୍ଦା ସମସ୍ତେ ବହୁତ ହଇରାଣ ହେଉଛନ୍ତି। ଏପଟେ ସମସ୍ତେ କୁହନ୍ତି ଯେ ଓଡ଼ିଆ ସିନେମା ଆଗକୁ ଯାଉ, ପ୍ରସାର ପ୍ରଗତି ହେଉ, କିନ୍ତୁ ଏଇ ଟାଇପ୍ର ଯଦି ହଲ୍ ବନ୍ଦ ରହିବ, ସାଧାରଣ ଦର୍ଶକମାନେ ହଇରାଣ ହେଉଛନ୍ତି। ଆମର ଏ ଆଖପାଖି ନିମାପଡ଼ା ଅଞ୍ଚଳ ପାଖାପାଖି ଆଉ ସିନେମା ହଲ୍ ନାହିଁ, ଯେଉଁଟାକି ଆମର ପଞ୍ଚାୟତ ଏଠି ପାଖାପାଖି ବହୁତ ଗାଁ ଅଛି, ବହୁତ ପଞ୍ଚାୟତ ଅଛି। ଏଠାରେ ବହୁତ ଲୋକ ହଇରାଣ ହେଉଛନ୍ତି ଦେଖିବା ପାଇଁକା। ତାପରେ ସମସ୍ତଙ୍କ ଘରେ ଟିଭି ଅଛି। ଟିଭିରେ ଦେଖିବା ଜିନିଷ ଅଲଗା ଅଛି, ସେଇ ସିନେମା ଯଦି ଆମେ ବଡ଼ ପରଦାରେ ଦେଖିବା ତାର ମଜା ଅଲଗା ଅଛି। ତ ଏଠି ଆମେ ସବୁ ଏଠି ନିମାପଡ଼ା ବାସିନ୍ଦା ସମସ୍ତଙ୍କ ଅନୁରୋଧ ଯେ ସରକାର ଯଦି ୟା ପ୍ରତି କିଛି ଅନୁକମ୍ପା କରନ୍ତେ, ତ ଇଏ ସିନେମା ହଲ୍ ପୁନରୁଦ୍ଧାର ହେଇପାରନ୍ତା। ଏଠାକାର ଯେଉଁମାନେ ସବୁ ଗାଁ ଗହଳି ଅଛି, ଯେତିକି ପଞ୍ଚାୟତ ଅଛି, ଯେଉଁ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଉପକୃତ ହୁଅନ୍ତି ବଡ଼ ପର୍ଦ୍ଦାରେ ଫିଲ୍ମ ଦେଖିବା ପାଇଁ।
ଆକ୍ଚୁଆଲି ଖାଲି ନିମାପଡ଼ା ନୁହେଁ, ଏମିତି ଅନେକ ପ୍ରେକ୍ଷାଳୟ ଅଛି ଯେଉଁଟାକି ବନ୍ଦ ହେଇଯାଇଛି। ଦେଖୁନାହାନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେବେଳେ ଆମେ ଛୋଟ ଥିଲୁ ସେତେବେଳେ ବହୁତ ବଢ଼ିଆ ବଢ଼ିଆ ପିକ୍ଚର ଆସୁଥିଲା। ତାପରେ ହଠାତ୍ କ'ଣ ଗୋଟେ ଯୁଗ ଆସିଲା, ପ୍ରେକ୍ଷାଳୟରେ ସିନେମା ରିଲିଜ୍ ହେଲାନି। ଏବେ ବି ଖବର ଅଛି କି ଯେଉଁ ମାନେ ମୁଭି କି ପ୍ରେକ୍ଷାଳୟ ମିଳୁନି, ହଲ୍ ମିଳୁନି, ସେମାନେ କଲ୍ୟାଣ ମଣ୍ଡପରେ ରିଲିଜ୍ କରାଉଛନ୍ତି। ଅନେକ ହଲ୍ ବନ୍ଦ ହେଇଗଲାଣି। ତେଣୁ କିନ୍ତୁ ଦମନ ଯାହା ହଉ, ମାନେ ଗୋଟେ ନୂତନ ଆଶାର ଆଲୋକ କହିଲେ ବି କିଛି ଭୁଲ ହେବନି। ଦମନ ଭଳିଆ ମୁଭି ଆକ୍ଚୁଆଲି ଆଗକୁ ହେବା ଦରକାର। ନିମାପଡ଼ା ହଲ୍କୁ ନେଇକରି ଆକ୍ଚୁଆଲି ସରକାରଙ୍କ ପାଖରେ ଏତିକି କହିବା କଥା କି ଏସବୁ ହଲ୍ର ପୁନରୁଦ୍ଧାର କରନ୍ତୁ। ଖାଲି ନିମାପଡ଼ା ନୁହେଁ, ତାଙ୍କୁ ଯଦି କିଛି ଆର୍ଥିକ ପ୍ରୋତ୍ସାହନ ରାଶି ଦିଆହେଉଛି। ଅନେକ ହଲ୍ ମାନେ ଅର୍ଥ ଅଭାବରୁ ସେମାନେ ବନ୍ଦ ହେଇଯାଉଛନ୍ତି, ତ ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଉ। ଯାହା ବି ସରକାରଙ୍କ ତରଫରୁ ଅଛି, ଏସବୁ ଯୋଜନା ଅଛି, ସେସବୁ ଜିନିଷରେ ତାଙ୍କୁ ସାମିଲ କରାଯାଉ।
76 ମସିହାରୁ ମୁଁ ସିନେମା ବ୍ୟବସାୟ କରି ଆସୁଅଛି। ଆଉ ବର୍ତ୍ତମାନ ତ ଅବସ୍ଥା ସମସ୍ତେ ଜାଣନ୍ତି, ଅଳ୍ପ ଅଧିକ ସମସ୍ତେ ଜାଣନ୍ତି। ୟାର କାରଣ ଦୋଷ କାହାକୁ ଦେଇହେବନି। ସବୁ ଡେଭଲପ୍ ହେଉଛି, ଇଲେକ୍ଟ୍ରୋନିକ୍ ମିଡ଼ିଆ ଡେଭଲପ୍ ହେଲା, ଇଏ ହେଲା, କିନ୍ତୁ ଆମେ ସେମିତି ରହିଗଲୁ। ଆମେ କୌଣସି ପରିବର୍ତ୍ତନ କି ଲୋକଙ୍କୁ ସୁବିଧା ସୁଯୋଗ ଦେଇପାରିଲୁ ନାହିଁ। ତାର ମୁଖ୍ୟ କାରଣ ହେଲା ଅର୍ଥ ଅଭାବରୁ।
ଏବଂ ସରକାରଙ୍କର କୌଣସି ଇଏ ଟ୍ରେଡ଼୍ ପ୍ରତି କୌଣସି ସହାନୁଭୂତି ନାହିଁ। ୟାକୁ ଗୋଟେ ଇଣ୍ଡଷ୍ଟ୍ରି ହିସାବରେ ନିଆଗଲା, କିନ୍ତୁ ଇଲେକ୍ଟ୍ରିକ୍ ବିଲ୍, ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଅଧିକରୁ ଅଧିକ ଚାପ ଦିଆହେଲା। କିନ୍ତୁ ତଥାପି ଲୋକଙ୍କର ବଡ଼ ପର୍ଦ୍ଦାରେ ଦେଖିବାର ଯେଉଁ ମଜା ଏବେ ମଧ୍ୟ ଅଛି, କିନ୍ତୁ ସେ ସୁବିଧା ସୁଯୋଗ ସେମାନେ ପାଉନାହାନ୍ତି। କ୍ଷତି ତ ବହୁତ ହୁଏ, ଲୋକ ଦେଖନ୍ତିନି, କ୍ଷତି ବହୁତ ହୁଏ। ଦ୍ୱିତୀୟତଃ ଗ୍ରାଜୁଆଲି କ'ଣ ହୁଏ, ଲୋକଙ୍କର ଟେଷ୍ଟ ଖରାପ ହେଇଯାଏ, ଆଉ ଭଲ ମୁଭି ପଡ଼ିଲେ ବି ଲୋକ ଆସିବା କମିଯାଆନ୍ତି। ତାପରେ ହଲ୍ର ସେତିକି ସୁବିଧା ସୁଯୋଗ ମଧ୍ୟ ଆମେ ଦେଇପାରୁନୁ। ଲୋକମାନେ ଯାହା ଚାହୁଁଛନ୍ତି ଦେଇ ହୁଏନି।
ସମୟ ବଦଳିଛି, ଓଟିଟି ଓ ଟିଭିରେ ଫିଲ୍ମ ରିଲିଜ୍ ହେଉଛି, ହେଲେ ସିନେମା ହଲ୍ରେ ବସି ସିନେମା ଦେଖିବାର ମଜା ଏଥିରେ ନାହିଁ। ହିରୋର ଏଣ୍ଟ୍ରି ବେଳେ ତାଳି, ହିରୋଇନ୍ର ରୋମାନ୍ସ ବେଳେ ସିଟି, ଭିଲେନ୍ ମାଡ଼ ଖାଇଲା ବେଳେ ଚିୟର୍ସ ଓଟିଟିରେ ବା କୁଆଡ଼ୁ ଆସିବ? ସିନେମା ଶିଳ୍ପ ପ୍ରତି ସରକାରଙ୍କ ଉଦାସୀନତା ପାଇଁ ଧୀରେ ଧୀରେ ସିନେମା ହଲ୍ଗୁଡ଼ିକ କେଉଁଠି ମାଟିରେ ମିଶିଲାଣି ତ କେଉଁଠି ଗୋଦାମ ଘର ହେଲାଣି। ତେବେ ସରକାର ଚାହିଁଲେ ପୁଣି ଥରେ ହଲ୍ ଚାଲନ୍ତା, ଦର୍ଶକଙ୍କ ତାଳି ଓ ଗହଳିରେ ପୁଣି ପୁରୁଣା ଦିନ ଫେରିଆସନ୍ତା। ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।